କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 31। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନଂ ଆହବେ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଲକ୍ଷଣମାନ ବିପରୀତ ଆହେ କେଶବ ଦେଖଇ ତ, ଯୁଦ୍ଧେ ସ୍ୱଜନ କରି ହତ ମଙ୍ଗଳ ବିନ ଦେଖଇ ତ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। କେଶବ, ବିପରୀତାନି ନିମିତ୍ତାନି ଚ ପଶ୍ୟାମି, ଆହବେ ସ୍ୱଜନଂ ହତ୍ୱା ଶ୍ରେୟଃ ଚ ନ ଅନୁପଶ୍ୟାମି। ଓଡ଼ିଆ ଗଦ୍ୟାନୁବାଦ ଅନ୍ୱୟର ବିକଳ ଅର୍ଥ, ହେ କେଶବ ବା ହେ କୃଷ୍ଣ, ବିପରୀତ ଲକ୍ଷଣମାନ ବା ଦୁର୍ଲକ୍ଷଣ ସବୁ ବି ଦେଖୁଅଛି। ଯୁଦ୍ଧରେ ସ୍ୱଜନଙ୍କୁ ବା ଆତ୍ମୀୟମାନଙ୍କୁ ହତ୍ୟା କରି ବା ନାଶ କରି ମଙ୍ଗଳ ମଧ୍ୟ ବା ମଙ୍ଗଳ ବି ଦେଖୁନାହିଁ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ବିପରୀତାନି ନିମିତ୍ତାନି ଅର୍ଥ ବିପରୀତ ଲକ୍ଷଣ ବା ମାନ ବା ଦୁର୍ଲକ୍ଷଣ ସବୁ। କେଶବ ବିଷ୍ଣୁ ସହସ୍ର ନାମ ଅନୁସାରେ ବିଷ୍ଣୁ ବା କୃଷ୍ଣଙ୍କର ଅନ୍ୟ ନାମ କେଶବ। ଶ୍ରେୟୋ ଅନୁପଶ୍ୟାମି ବା ଶ୍ରେୟ ଅନୁପଶ୍ୟାମି, ଶ୍ରେୟ ଅର୍ଥ ଶ୍ରେୟ ବା ମଙ୍ଗଳ, ଅନୁପଶ୍ୟାମି ଅର୍ଥ ଦେଖୁଅଛି, ଆହବେ ଅର୍ଥ ଯୁଦ୍ଧରେ। ଶ୍ଲୋକ ବ୍ୟାଖ୍ୟା। କେଶବ ଅର୍ଥାତ୍ ହେ କେଶବ ବା ହେ କୃଷ୍ଣ, ବିପରୀତାନି ନିମିତ୍ତାନି ଅର୍ଥାତ୍ ବିପରୀତ ଲକ୍ଷଣମାନ ବା ଦୁର୍ଲକ୍ଷଣ ସବୁ, ଚ ପଶ୍ୟାମି ଅର୍ଥାତ୍ ମଧ୍ୟ ଦେଖୁଅଛି, ଆହବେ ଅର୍ଥାତ୍ ଯୁଦ୍ଧରେ, ସ୍ୱଜନ ହତ୍ୱା ଅର୍ଥାତ୍ ସ୍ୱଜନ ବା ଆତ୍ମୀୟମାନଙ୍କୁ ହତ୍ୟା କରି ବା ନାଶ କରି ବା ବଧ କରି, ଶ୍ରେୟ ଅର୍ଥାତ୍ ଶ୍ରେୟ ବା ମଙ୍ଗଳ, ଚ ନ ଅନୁପଶ୍ୟାମି ଅର୍ଥାତ୍ ବି ବା ମଧ୍ୟ ଦେଖୁନାହିଁ।